ଆଜି ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କ ବିଜୟ ଦଶମୀ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କୁ ମେଲାଣି ଦେଉଛନ୍ତି ସଧବା ମହିଳାମାନେ। ଆପଣ ଦେଖିପାରୁଥିବେ, ମାଙ୍କୁ ପ୍ରଥମେ ମାଙ୍କୁ ମିଠା ଖୁଆଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପାନପତ୍ରରେ ମାଙ୍କ ମୁହଁକୁ ପୋଛେଇ ଦିଆଯାଉଛି ଏବଂ ମାଙ୍କ ପାଦକୁ ସ୍ପର୍ଶ କରି ମାଙ୍କ ପାଦକୁ ମଧ୍ୟ ପାନପତ୍ର ସହାୟତାରେ ପୋଛେଇ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି ସଧବା ମହିଳାମାନେ। ସିନ୍ଦୁର ଖେଳର ଯେଉଁ ନିଆରା ପରମ୍ପରା ରହିଛି, ବଙ୍ଗୀୟ ପରମ୍ପରା, ସେଇ ପରମ୍ପରାର ଚିତ୍ର ଆପଣ ଯେଉଁ ଦେଖୁଛନ୍ତି। ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ସିନ୍ଦୁର ଲଗାଇ ଏମିତି ନାଚ ଗୀତ କରି ମାଙ୍କୁ ବିଦାୟ ଜଣାଉଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି। ସଧବା ମହିଳାମାନେ ପରସ୍ପରକୁ ମିଠା ମଧ୍ୟ ଖୁଆଇ ଦେଉଛନ୍ତି। ଆସନ୍ତୁ, କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ? ମାଙ୍କୁ ମେଲାଣି ଦେଉଛନ୍ତି, ମାଙ୍କୁ ବିଦାୟ ଜଣାଉଛନ୍ତି, କ'ଣ ସବୁ ଫିଲିଙ୍ଗସ୍ ରହିଛି? ଏତେ ଦିନ ଧରି ମାଙ୍କୁ ପୂଜା କରୁଥିଲେ, ବର୍ତ୍ତମାନ ମାଙ୍କୁ ବିଦାୟ ଜଣାଉଛନ୍ତି।
ଶୁଭ ବିଜୟ ସମସ୍ତଙ୍କୁ। ମା ଆମଙ୍କର ବଛର ସବୁ ଆଶା କାମନା ପୂର୍ଣ୍ଣ କରୁଛନ୍ତି। ତା ଦରୁନ ଆମେ ଚାହୁଁଛୁ ପ୍ରତିବର୍ଷ ମାକୁ ଆମେ ଏଥର ଏମିତି ସିନ୍ଦୁର ଲଗେଇବୁ, ସିନ୍ଦୁର ଖେଳାରେ ସମସ୍ତେ ଯୋଗ ଦେବୁ। ଆଶା କରୁଛୁ ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ ଏବଂ ସମସ୍ତେ ଶୁଭ ବିଜୟର ମିଠା ଖାଆନ୍ତୁ। ଶୁଭ
ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ପୂର୍ଣ୍ଣ ହଉ, ଏହା ହିଁ କାମନା କରନ୍ତି। ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, କ'ଣ ସବୁ କାମନା କରିଛନ୍ତି ମାଙ୍କ ନିକଟରେ? 5 ଦିନ ଧରି ମାଙ୍କୁ ପୂଜା କରୁଥିଲେ, ଆଜି ବିଦାୟର ସମୟ ଆସିଛି, ନିଶ୍ଚିତ ଭାବରେ ଦୁଃଖ ଥିବ ମନରେ।
ହଁ, ଦୁଃଖ ତ ବହୁତ ଅଛି। ପୁରା ବର୍ଷ ସାରା ୱେଟ୍ ପରେ ଆଜି ମାଆଙ୍କୁ ବିଦାୟ ଦେବାରେ ବହୁତ ଦୁଃଖ ବି ଲାଗୁଛି। ତା ସହିତ ଆମେ ସମସ୍ତେ ମିଶିକି ମାଆଙ୍କୁ ସିନ୍ଦୁର ଖେଳ ଆମେ ଏନ୍ଜୟ କରୁଛୁ ଆଉ ସେତିକି।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ? ମାଙ୍କୁ ଆଜି ବିଦାୟ ଜଣାଉଛନ୍ତି, ନିଶ୍ଚିତ ଭାବରେ 5 ଦିନ ଧରି ମାଙ୍କୁ ପୂଜା କରୁଥିଲେ, ସେଇ ମା ଆଜି ଆପଣଙ୍କ ଠାରୁ ବିଦାୟ ନେଉଛନ୍ତି।
ଆମେ ବହୁତ ଖୁସି। ଆଜି ବିଜୟ ଦଶମୀ ଦିନ ସମସ୍ତେ ଆସିଛୁ, ମାଙ୍କୁ ପୂଜା କରିବୁ, ବିଜୟ ସିନ୍ଦୁର ଖେଳ ଖେଳିବୁ। ସମସ୍ତେ ବହୁତ ଖୁସି। ଆଜି ପର ଦିନରେ ଆମେ ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ବହୁତ ଖୁସି। ହାତରେ କିଛି ମିଠା ଧରିଛନ୍ତି, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖିବେ? ହାତରେ ମିଠା ଅଛି, ସିନ୍ଦୁର ଲଗାଉଛନ୍ତି, ମାଙ୍କ ନିକଟରେ କ'ଣ କାମନା କରିଛନ୍ତି?
ମାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା କରିଛି। ମା ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଥରେ ଆଗାମୀ ବର୍ଷ ମା ଆସନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କୁ ଶୁଭ ବିଜୟା, ସମସ୍ତଙ୍କୁ ଶୁଭ ବିଜୟା ଜଣାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏହାରି ଭିତରେ କିଛି ଭିନ୍ନ ସମ୍ପ୍ରଦାୟ, ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ଦେଖୁଛୁ, ଆପଣ ଏ ବଙ୍ଗୀୟ ପରମ୍ପରାରେ ଭାଗ ନେଇଛନ୍ତି, ସିନ୍ଦୁର ଖେଳୁଛନ୍ତି, କେମିତି ଲାଗେ ଯେ ଅନନ୍ୟ ପରମ୍ପରା?
ବହୁତ ଖୁସି ଲାଗୁଛି ଆମକୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ସିନ୍ଦୁର ଖେଳଟା ବେଙ୍ଗାଲୀ ସମ୍ପ୍ରଦାୟରେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ବଙ୍ଗୀୟ ସମ୍ପ୍ରଦାୟର ଯେଉଁ ଅନନ୍ୟ ପରମ୍ପରା ରହିଛି, ସିନ୍ଦୁର ଖେଳି ମାଙ୍କୁ ଯେଉଁ ବିଦାୟ ଜଣାଇବାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି। ଯେଉଁ ପଶ୍ଚିମବଙ୍ଗର ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖିଛନ୍ତି ଯେଉଁ ସଧବା ମହିଳାମାନେ, ଆପଣ ଦେଖିପାରୁଥିବେ, ନାଚ ଗୀତ କରି ଆରତି କରୁଛନ୍ତି ସେମାନେ। ଝୁଣା ଆଳତି କରି ମାଙ୍କୁ କେମିତି ବିଦାୟ ଜଣାଉଛନ୍ତି ମହିଳାମାନେ। ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରାର ଝଲକ ଆଜି ମଧ୍ୟ ମାଲକାନଗିରିରେ ଆପଣ ଦେଖିପାରିବେ। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁ ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ମାଙ୍କୁ ବିଦାୟ ଜଣାଉଛନ୍ତି, ଆଳତି ମଧ୍ୟ କରୁଛନ୍ତି।
କ'ଣ କହିବା ମା କଥା? ମାଙ୍କ ପାଇଁ ତ ବହୁତ ଖୁସି। ଆଜି ଆନନ୍ଦର ଗୋଟେ ଦିନ, ଖୁସିରେ ନାଚିବା ଟିକେ। ଆଉ ମାଙ୍କ ଆଉ କ'ଣ କହିବି? ଖୁସିରେ ତ ପୁରା ଉନ୍ମାଦ ସମସ୍ତେ।
ନିଶ୍ଚିତ ଭାବରେ ଆଜି ଖୁସିର ଦିନ, ମାଙ୍କୁ ବିଦାୟ ଜଣାଉଛନ୍ତି, ମେଲାଣି ଦେଉଛନ୍ତି ଏବଂ କିଛି ସମୟ ପରେ ମାଙ୍କର ଯେଉଁ ବିସର୍ଜନ ରୀତିନୀତି ସରିଯିବ ଏବଂ ପୁନର୍ବାର ଆଗାମୀ ବର୍ଷକୁ ଅପେକ୍ଷା କରି ରହିବେ ତମାମ ମହିଳା ଏବଂ ଭକ୍ତମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।